ନମସ୍କାର, ସୁବିସ୍ ଫୁଡ଼୍ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁଛନ୍ତି ତ କେତେ ଖରା ଦିନ ଆସିଲାଣି, ସେଥିପାଇଁ ପେଟକୁ ଥଣ୍ଡା କରିବା ପାଇଁ କିଛି ତ ଦରକାର। ଚାଲନ୍ତୁ ଆଜି ବେଲପଣା ବନେଇବା। ଏହା ପେଟ ପାଇଁ କେତେ ହିତକର ଆପଣ ତ ଜାଣିଛନ୍ତି। ଦେଖନ୍ତୁ, ମୁଁ ବେଲପଣା ନେଇଯାଇଛି, ଆଉ କିଛି ଫଳ ନେଇଯାଇଛି, ଛେନା, ତା ସହିତ ପାର୍ଲେଜି ବିସ୍କୁଟ, ଏମିତି ସବୁ ଜିନିଷ ନେଇଯାଇଛି। ଆପଣ ଆପଣଙ୍କ ପସନ୍ଦର କିଛି ବି ଫଳ ନେଇପାରିବେ। ପ୍ରଥମେ ବେଲକୁ ଭାଙ୍ଗି ଆମେ ତା'ର ପଲ୍ପଟାକୁ ବାହାର କରିନେବା। ସେଥିରେ ପାଣି ଦେଇ ଭଲ ଭାବରେ ତା'ର ମଞ୍ଜି ଗୁଡ଼ାକୁ ଆମେ ବାହାର କରିନେବା। ଆଉ ସେଥିରେ କିଛି ସୂତା ଟାଇପ୍ର ଥାଏ, ତ ତାକୁ ବି ବାହାର କରିନେବା। ତା ଖାଇଲା ବେଳେ ବହୁତ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଏଇଭଳି ଭାବରେ ତାକୁ ଆମେ ଚକଟି ତା'ର ଏଇ ଖଦଡ଼ା ଅଂଶ ଗୁଡ଼ାକୁ ବାହାର କରିନେବା। ତାକୁ ବାହାର କରିସାରିବା ପରେ ଆମେ ସେଥିରେ ଦହି ଆଡ଼୍ କରିବା। ମୁଁ ଘର ତିଆରି ଦହି ନେଇଛି, ଆପଣ ମାର୍କେଟରୁ ମଧ୍ୟ ଦହି ନେଇପାରିବେ, ବହୁତ ଭଲ ସୁନ୍ଦର ଟେଷ୍ଟ ଆସିବ। ତାପରେ ଆମେ ସେଥିରେ ଚିନି ଆଡ଼୍ କରିବା। ଯଦି ଆପଣ ଅଧିକ ମିଠା ଖାଉଥିବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଅଧିକ କମ୍ ଚିନି କରିପାରିବେ। ଚିନି ଆଡ଼୍ କରିସାରିବା ପରେ ଆମେ ସେଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିବା। ଯଦି ଆପଣଙ୍କୁ ଅଧିକ ବହଳିଆ ପସନ୍ଦ, ତାହେଲେ ବହଳିଆ ରଖିପାରିବେ, ନହେଲେ କିଛି ଅଳ୍ପ ପରିମାଣରେ ପାଣି ମିଶାଇ ପାରିବେ। ତାପରେ ଆମେ ଛେନାକୁ ତା ଦେହରେ ଚକୁଡ଼ି ନେବା। ଛେନାକୁ ପକାଇ ସାରିବା ପରେ ଆମେ ସେଥିରେ ଉଖୁଡ଼ା ଆଡ଼୍ କରିବା। ମୁଁ ଯେଉଁ କିଣା ଉଖୁଡ଼ା ନେଇଛି, ସେଟା ଟିକେ ମିଠା ଲାଗିଥାଏ, ତ ପଣାରେ ବହୁତ ସୁନ୍ଦର ଲାଗିଥାଏ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଆଡ଼୍ କରିପାରିବେ। ତାପରେ ଆମେ ସେଥିରେ ବିସ୍କୁଟ୍ ପକାଇ ନେବା। ବିସ୍କୁଟକୁ ଭଲ ଭାବରେ ଆମେ ସେଥିରେ ମିଶାଇ ନେବା। ତାପରେ ଆମେ ସେଥିରେ ସବୁ ଫଳମୂଳ, ନଡ଼ିଆ କୋରା ଏସବୁକୁ ଆଡ଼୍ କରିବା। ମୁଁ ନଡ଼ିଆକୁ କୋରିକି ଆଡ଼୍ କରିଛି, ଆପଣ ଛୋଟ ଛୋଟ ଖଣ୍ଡ ମଧ୍ୟ ରଖିପାରିବେ। ତାପରେ ଆମେ ସେଥିରେ ସେଉକୁ ଛୋଟ ଛୋଟ କରି ଆଡ଼୍ କରିବା, ଅଙ୍ଗୁର କୋଳି ଆଉ କଦଳୀ, କିଛି ବି ଆପଣ ଫ୍ରୁଟ୍ସ ସେଥିରେ ଆଡ଼୍ କରିପାରିବେ। ତାପରେ ସବୁକୁ ଭଲ ଭାବରେ ମିଶାଇ ନେବା। କିଛି ସମୟ ମିଶାଇବା ପରେ ଚିନି ଆଉ ଫଳମୂଳ ସେଥିରେ ବହୁତ ଭଲ ଭାବରେ ମିଶିଯାଇଛି। ଆପଣ ଏବେ ତାକୁ ସର୍ଭ କରିପାରିବେ। ପେଟ ପୁରା ଫୁଲ୍ ହେଇଯିବ ଆରାମସେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ଗ୍ଲାସ୍ ପୁରା ରେଡ଼ି ହେଇଯାଇଛି। ଖରା ଦିନରେ ତ ପେଟ ପାଇଁ ବହୁତ ହି ଥଣ୍ଡା ହେଇଥାଏ ବେଲପଣା, ତ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ଜଣାଇବା ପାଇଁ ଜମା ବି ଭୁଲିବେନି।